ପିଏମ୍ ଶ୍ରୀ ନେସନାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ପିଏମ୍ ଶ୍ରୀ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଆନନ୍ଦମୟ ଓ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନ ସଭାର ସଭାପତିତ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗୋଲାପ ଚନ୍ଦ୍ର ସାହୁ ନିର୍ବାହ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ପଢ଼େଇ ଯୋଗଦାନ କରିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ ଏବଂ ମୁଖ୍ୟ ବକ୍ତା ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଗୀତାରାଣୀ ଯୋଶୀ ଉପସ୍ଥିତ ରହି କ୍ରୀଡ଼ା ଓ ଶିକ୍ଷାର ସମନ୍ୱୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍କୁଲ ଚେୟାରମ୍ୟାନ୍ ଶ୍ରୀ କୁଞ୍ଜ ବିହାରୀ ସାହୁ ଯୋଗଦାନ କରି କ୍ରୀଡ଼ା ମାଧ୍ୟମରେ ଶିଷ୍ଟାଚାର, ସହନଶୀଳତା ଓ ନେତୃତ୍ୱ ଗୁଣ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଶ୍ରୀ ମୋହନ ମହନ୍ତଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସୁଚାରୁ ଓ ସୁସଂଗଠିତ ଭାବେ ପରିଚାଳନା କରିଥିଲେ। ଉଦ୍ଘାଟନ ସଭାର ସଂଯୋଜନା ଶିକ୍ଷୟିତ୍ରୀ ଅନିତା ମୁଣ୍ଡ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଶ୍ରୀ ସୁକାନ୍ତ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଦ୍ଯାପନୀ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମ ଲାଲ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ବିନୋଦ ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ପଞ୍ଚସଖା ଶିକ୍ଷା ସେତୁ ସଭାପତି ଶ୍ରୀ ପ୍ରକାଶ ସାହୁ ଓ ଶ୍ରୀ କାହ୍ନୁଚରଣ ଲେଙ୍କା ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ସାଂସ୍କୃତିକ ପ୍ରଭାରୀ ଶ୍ରୀ ଜିତେନ୍ଦ୍ର କୁମାର ଖମାରୀ ଓ ସୌମ୍ୟାଶ୍ରୀ ପଖେଲ ସଭାକାର୍ଯ୍ୟ ସୁଚାରୁ ରୂପେ ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ଶ୍ରୀମତୀ ରେଣୁକା ତୁରିଆ ଧନ୍ୟବାଦ ଅର୍ପଣ କରି ସଭାର ସମାପନ ଘୋଷଣା କରିଥିଲେ। ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସା ସା ରେ ଗ ରେ ଗ ରେ ସା, ସା ସା ରେ ରେ ଗା, ସା ସା ରେ ରେ ଗା, ନି ନି ସା ସା ରେ ଗ ରେ ଗ ରେ ସା, ସା ଗ ମ ମ ପା ନି ରେ ମ ମ ମା, ଧ ସା ଗ ରେ ଗା, ମ ପ ମ ପ ମ ପ ମ ପ ମ ପ ମ ପ ମ ପ ମ ପ ମ ପ ମ ପ। ଘେନ ହେ ପ୍ରାଣାତି, ହେ ପୂଜାତିଥି।
ସାମ୍ନାକୁ ପଳେଇ ଆସନ୍ତୁ ସାର୍। 2 ଦିନ ଧରି ଛାତ୍ରଛାତ୍ରୀମାନେ ଏହି ଛୋଟିଆ ପଡ଼ିଆଟିରେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ତଥାପି ଥକି ଯାଇନାହାନ୍ତି। ତାଙ୍କ ଭିତରେ ଅନେକ ଆଶା ତାଙ୍କର ଅସୁମାରୀ, ଭବିଷ୍ୟତର ଲକ୍ଷ୍ୟ ନେଇ ସେମାନେ।
ମୁଁ ନ୍ୟାସନାଲ୍ ହାଇସ୍କୁଲର HM senior SCS headmaster. ଆଜି ଆମ ପିଏମ୍ ଶ୍ରୀ ନ୍ୟାସନାଲ୍ ହାଇସ୍କୁଲ ନୂଆପଡ଼ାର ଦ୍ୱିତୀୟ ପିଏମ୍ ଶ୍ରୀ କ୍ରୀଡ଼ା ଉତ୍ସବ ଆୟୋଜିତ ହେଇଥିଲା। ଆଜି ହେଲା ଉଦଯାପନୀ ଦିବସ। ଏହି କ୍ରୀଡ଼ା ଉତ୍ସବ ଦୀର୍ଘ 71 ବର୍ଷ ଅତିକ୍ରମ କଲାଣି। ଏଥିରେ 184ଟି ବିଭିନ୍ନ ବର୍ଗର ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମହାସମାରୋହରେ ପାଳିତ ହେଇଥିଲା ଏବଂ ଏହି କ୍ରୀଡ଼ା ଉତ୍ସବର ସଫଳ ରୂପାୟନ ହେଇଥିଲା।
ପିଏମ୍ ଶ୍ରୀ ନ୍ୟାସନାଲ୍ ହାଇସ୍କୁଲର ଦ୍ୱିତୀୟ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଥିଲା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଜଣେ ପୁରାତନ ଛାତ୍ର ଥିଲି। 1983ରେ ଏଇ ସ୍କୁଲରେ ମୁଁ ଖେଳିଛି, ପଢ଼ିଛି, ବଢ଼ିଛି। ଆଉ ଆଜି ମୋତେ ସୁଯୋଗ ମିଳିଛି ଏଇ ସ୍କୁଲରେ ମଞ୍ଚ ଉପରେ ବସିବାର। ଛାତ୍ରଛାତ୍ରୀମାନଙ୍କୁ ଦେଖିକିରି ମୋର ବିଗତ ଦିନର ଅନୁଭୂତି ମୋର ମନେ ପଡ଼ିଗଲା। ତ ମୁଁ ଆଶା କରୁଛି, ଏଇ ସ୍କୁଲ ଯେଉଁ ଭଳିଆରେ ତାର ଦିନେ ଦିନେ ନବକଳେବର ନେବାରେ ଲାଗିଛି, ଆଗାମୀ ଦିନମାନଙ୍କରେ ମଧ୍ୟ ତାର ଆହୁରି ଉତ୍ତରୋତ୍ତର କାମନା ନିଶ୍ଚୟ କରୁଛି।
ସାର୍, ଆପଣ ଟିକେ ପରିଚୟ ଦେବେ ସାର୍।
ମୁଁ ପ୍ରକାଶ କୁମାର ସାହୁ, ନ୍ୟାସନାଲ୍ କଲେଜର କ୍ରୀଡ଼ା ଶିକ୍ଷକ ତଥା ନୂଆପଡ଼ା ଜିଲ୍ଲା କ୍ରିକେଟ ସଂଘ।
ପରିଚୟ ଦେବେ।
ମୁଁ ରେଶମଲାଲ ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ନୂଆପଡ଼ା।
ଆଜ୍ଞା।
ଗତକାଲି ଏବଂ ଆଜି 2 ଦିନ ଧରିକି ନେସନାଲ ହାଇସ୍କୁଲରେ ପି ଏମ୍ ଶ୍ରୀ ଯେଉଁ ବିଦ୍ୟାଳୟଟା ହେଇଛି, ଏଇଠି ଖେଳ ଉତ୍ସବ ଚାଲିଥିଲା। ଏଇଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଛନ୍ତି ଏବଂ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ସେମାନେ ଆଜି ବହୁତ ହସ ଖୁସିରେ ଦିନଟା କଟେଇଛନ୍ତି। ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପୁରସ୍କାର ମଧ୍ୟ ଆଜି ଦିଆହେଇଛି। ପିଲାମାନେ ଯାହା ତାଙ୍କର ଅନ୍ତର୍ନିହିତ ଖେଳ ବିଷୟରେ ଯେଉଁ ତାଙ୍କର ଗୋଟେ ଅନ୍ତର୍ନିହିତ ଶକ୍ତି ଥିଲା, ସେସବୁ ପ୍ରଦର୍ଶନ କରିଛନ୍ତି। ୟା ଭିତରେ ଯେମିତି ଆମର ପାରମ୍ପରିକ ଖେଳ ଅଛି ଏବଂ ଯେଉଁ ଖେଳ ସବୁ ନ୍ୟାସନାଲ୍ ଲେଭେଲରେ ଖେଳା ହେଉଛି, ସେସବୁ ଖେଳକୁ ଏଇଠି ସାମିଲ କରାଯାଇଥିଲା। ଆମେ ଆଶା କରୁଛୁ ଏ ଖେଳ ତାଙ୍କର ପାଠ ସହିତ ସାଠ ଯେଉଁ କୁହାହେଉଛି, ଏଇ ସବୁକୁ ଇଣ୍ଟିଗ୍ରେଟେଡ୍ କରିକି ତାଙ୍କର ଭବିଷ୍ୟତ ଗଠନ କରିବାରେ ନିହାତି ସାହାଯ୍ୟ କରିବ।